ପୁଣି ମୃତଦେହ, ପୁଣି ଚର୍ଚ୍ଚାରେ ଚନ୍ଦକା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ବନଦୁର୍ଗା କାଜୁ ଜଙ୍ଗଲରେ ଝୁଲୁଛି ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ପାଖରେ ପଡ଼ିଛି ମୋବାଇଲ ଫୋନ୍, ଗଡୁଛି ମଦ ବୋତଲ। ଗଛ ଡାଳରେ ଝୁଲୁଛି ଯୁବକଙ୍କ ମୃତଦେହ। କଳା ହାଫ୍ ପ୍ୟାଣ୍ଟ ଓ ସବୁଜ ରଙ୍ଗର ଫୁଲ୍ ସାର୍ଟ ପିନ୍ଧିଥିବା ଏ ଯୁବକ ଜଣକ କିଏ? କେମିତି ହେଲା ମୃତ୍ୟୁ? ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ପୁଲିସ ସନ୍ଦେହ କରୁଛି। ତେବେ ଯୁବକ ଜଣକ କେମିତି ଜଙ୍ଗଲ ଭିତରକୁ ଆସିଲେ, ସାଇଣ୍ଟିଫିକ ଟିମ୍ ସହ ତଦନ୍ତ କରୁଛି ପୁଲିସ। ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି।
ଫଟୋ ପଠେଇଲୁ ଚୁଡ଼ଙ୍ଗ, ଆମେ କହିଲୁ ସେପଟେ ଦେଖିବୁ, ଆଦିବାସୀ ପିଲା ହେଇଥିବ, କିନ୍ତୁ ସେପଟେ ମନା କରୁଛନ୍ତି, କହୁଛନ୍ତି ନାଇଁ ଇଏ ବାହାର ପିଲା, ଏପଟ ଏରିଆ ପିଲା ନୁହଁ ବୋଲି। ଦେଖି ଚିହ୍ନି ପାରୁନୁ, ଜାଣିପାରୁନୁ ନା। ଆଉ ଏପଟେ ଯେଉଁ ଆମର କାମ କରୁଛନ୍ତି ଲୋକମାନେ, ଯେଉଁ ପଥର ଫଥର କାମ, ତାଙ୍କୁ ବି ପଠେଇଲୁ, ସେ କହିଲେ ନାଇଁ ଏପଟ ପିଲା ସେ ନୁହଁ।
ଗତ ସେପ୍ଟେମ୍ବର 15 ତାରିଖରେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କୁ ଅପହରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅପହରଣକାରୀମାନେ ବିଦ୍ୟାଧରଙ୍କ ମୃତଦେହକୁ ଚନ୍ଦକା ଜଙ୍ଗଲରେ ଫିଙ୍ଗି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଅଭିଯୁକ୍ତଙ୍କ ଗିରଫଦାରୀ ପରେ ପୁରା ଘଟଣା ପଦାକୁ ଆସିଥିଲା। ଆଉ ଆଜି ଚନ୍ଦକାରୁ ପୁଣି ମୃତଦେହ ମିଳିବା ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ଚନ୍ଦକା ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ଭାବୁଛନ୍ତି କି ଅପରାଧୀ? କାହିଁକି ଚନ୍ଦକାରୁ ମିଳୁଛି ଏକାଧିକ ମୃତଦେହ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୋମନାଥ ପରିଡ଼ା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।